यदा हि नेन्द्रियार्थेषु न कर्मस्वनुषज्जते सर्वसङ्कल्पसंन्यासी योगारूढस्तदोच्यते।
ମନ ଯେତେବେଳେ ଯୋଗରେ ଭଗବାନଙ୍କ ସହିତ ସଂଯୁକ୍ତ ହୋଇଯାଏ, ଏ ସଂସାରରୁ ଦୂରେଇ ଯିବା ସ୍ୱାଭାବିକ। ତେଣୁ ଜଣଙ୍କ ମନର ସ୍ଥିତିକୁ ମାପିବାର ଏକ ସହଜ ମାନଦଣ୍ଡ ଅଛି। ତାହା ହେଉଛି ଯେ ମନ କେତେ ଦୂର ଏ ସଂସାରଠୁ ବିରକ୍ତ ବା ବୈରାଗ୍ୟ। ଏହି ଶ୍ଲୋକରେ ଭଗବାନ ଯୋଗାରୂଢ଼ ସନ୍ନ୍ୟାସୀର ଗୋଟେ ଡେଫିନେସନ ଦେଇଛନ୍ତି। ନ ଇନ୍ଦ୍ରିୟ ଅର୍ଥେଷୁ ନ କର୍ମସ୍ୱ ଅନୁଷଜ୍ଜତେ। ଆମର ଶରୀରରେ ଥିବା ଇନ୍ଦ୍ରିୟ ଆମକୁ ଏ ସାଂସାରିକ ଦୁନିଆ ଆଡ଼କୁ ଟାଣି ନେଇଥାଏ, ତା ପ୍ରତି ଆସକ୍ତ କରାଇଥାଏ। କିନ୍ତୁ ଏ ଇନ୍ଦ୍ରିୟ ଗୁଡ଼ିକ ନିଜେ ନିଜେ ଏସବୁ କରନ୍ତି ନାହିଁ। ତାଙ୍କ ଉପରେ ଥାଏ ମନ। ମନ ହିଁ ଏଇ ଇନ୍ଦ୍ରିୟ ଗୁଡ଼ିକୁ ଚାଳନ କରିଥାଏ। ଠିକ୍ ଯେମିତି ଗୋଟେ ଘୋଡ଼ା ଉପରେ ବସିଥିବା ଜଣେ ଅଶ୍ୱାରୋହୀ, ଘୋଡ଼ାଟି କୋଉ ଦିଗକୁ ଯିବ ତାହା ଅଶ୍ୱାରୋହୀ ନିଜେ ଡିସାଇଡ୍ କରିଥାଏ। ଆଉ ଆମେ ଇନ୍ଦ୍ରିୟ ଦ୍ୱାରା ପାଉଥିବା ସମସ୍ତ ସୁଖ ବା ଦୁଃଖ ତା ଇନ୍ଦ୍ରିୟମାନେ ଉପଭୋଗ କରନ୍ତି ନାହିଁ ବା ଏକ୍ସପିରିଏନ୍ସ କରନ୍ତି ନାହିଁ, ତା ଏକ୍ସପିରିଏନ୍ସ କରେ ମନ। ଠିକ୍ ସେହିପରି ଆମେ କରୁଥିବା କୌଣସି କାର୍ଯ୍ୟ ବା କର୍ମ, ତା ପ୍ରତି ଆମର ଆସକ୍ତ ହେବା ମାନେ କର୍ମଫଳ ପ୍ରତି ଆମେ ଆସକ୍ତ ହେବା କି କର୍ମଫଳରୁ ଆମେ ବିରକ୍ତ ହେବା। କର୍ମଫଳ ଆମକୁ ସୁଖ ଦେବ କି କର୍ମଫଳ ଆମକୁ ଦୁଃଖ ଦେବ, ତାହା ବି ମନ ହିଁ ଡିସାଇଡ୍ କରିଥାଏ। ଯେତେବେଳେ ଜଣେ ବ୍ୟକ୍ତି ଏଇ ମନରୂପୀ ଅଶ୍ୱକୁ ନିଜ ଆୟତରେ କରିଦେବ, ନା କୌଣସି ପାର୍ଥିବ ବସ୍ତୁ ତାକୁ ପଥଭ୍ରଷ୍ଟ କରିପାରିବ, ନା ହିଁ ସିଏ କରୁଥିବା ନିଜର କୌଣସି କ୍ରିୟା। ମୁଁ ବାରମ୍ବାର କ୍ରିୟା କହେ କାରଣ ଅକର୍ମ, କର୍ମ, ବିକର୍ମ ତିନିଟି ୱାର୍ଡ ନ ୟୁଜ୍ କରିକି ସେ କରୁଥିବା କୌଣସି କ୍ରିୟା ତାକୁ ବିଚଳିତ କରିପାରିବ ନାହିଁ। ଯେତେବେଳେ ସେ କୌଣସି ଭୌତିକ ବସ୍ତୁ ପାଇଁ ଲାଳାୟିତ ହେଉନଥିବ କିମ୍ବା ତାହାର ପ୍ରାପ୍ତ କରିବା ପାଇଁ କୌଣସି ଉଦ୍ୟମ କରୁନଥିବ, ସେତେବେଳେ ଜଣେ ବ୍ୟକ୍ତିକୁ ସଂସାର ପ୍ରତି ବିମୁଖ ବୋଲି ବିବେଚନା କରାଯିବ। ଏହିପରି ବ୍ୟକ୍ତି ଇନ୍ଦ୍ରିୟ ସୁଖ ଉପଭୋଗ କରିବା ପାଇଁ କୌଣସି ପରିସ୍ଥିତି ବା ସୁଯୋଗ ଖୋଜନ୍ତି ନାହିଁ। ଅନ୍ତତଃ ସେ ଇନ୍ଦ୍ରିୟ ଭୋଗର ସମସ୍ତ ଭାବନାରୁ ବିରତ ରୁହନ୍ତି ଏବଂ ପୂର୍ବ ଉପଭୋଗର ସମସ୍ତ ସ୍ମୃତିକୁ ଲୋପ ମଧ୍ୟ କରିଦିଅନ୍ତି। ତାପରେ ଇନ୍ଦ୍ରିୟମାନଙ୍କର ଆବେଗରେ ମନ ଆଉ ଆତ୍ମକୈନ୍ଦ୍ରିକ କାର୍ଯ୍ୟକଳାପ ପ୍ରତି ଉନ୍ମୁଖ ହୁଏ ନାହିଁ। ମନ ଉପରେ ଏହି ସ୍ତରର ନିୟନ୍ତ୍ରଣ ପ୍ରାପ୍ତ କରିଥିବା ବ୍ୟକ୍ତିଙ୍କୁ ଯୋଗାରୂଢ଼ କୁହାଯାଏ। ଓମ୍ ନମୋ ଭଗବତେ ବାସୁଦେବାୟ।